ଜୁଲାଇରେ ବଢ଼ିକି ଆସିବ ଦରମା। ସରକାରୀ କର୍ମଚାରୀଙ୍କ ଲାଗିଲା ଲଟେରି। ଅଷ୍ଟମ ବେତନ କମିଶନ ନେଇ ନୂଆ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁଲାଇ ମାସରୁ ବଢ଼ିକି ଆସିପାରେ ଦରମା। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷର ଦ୍ୱିତୀୟ ମହଙ୍ଗା ଭତ୍ତା ବୃଦ୍ଧି ନେଇ ପ୍ରସ୍ତୁତି ଜୋରଦାର ଚାଲିଛି, ଯାହାର ସିଧାସଳଖ ପ୍ରଭାବ କର୍ମଚାରୀଙ୍କ ମାସିକ ଦରମା ଉପରେ ପଡ଼ିବ। ଏହାର ଅର୍ଥ ହେଉଛି, ଚଳିତ ବର୍ଷ ଜୁଲାଇ ମାସରୁ କର୍ମଚାରୀମାନଙ୍କ ଦରମା ବଢ଼ିକି ଆସିବ। ଦରଦାମ ବୃଦ୍ଧି ସମୟରେ ସରକାରଙ୍କ ଏହି ପଦକ୍ଷେପ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବଜାରର ମହଙ୍ଗା ମାଡ଼ରୁ ଏକ ବଡ଼ ଆଶ୍ୱସ୍ତି ଦେବ ବୋଲି ଆଶା। ସାଧାରଣତଃ କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର ଜାନୁଆରୀ ଏବଂ ଜୁଲାଇ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ଚଳିତ ବର୍ଷ ପ୍ରଥମ 6 ମାସ ପାଇଁ ଡିଏକୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏବେ ଏଆଇସିପିଆଇ ସୂଚକାଙ୍କର ନୂଆ ଆକଳନ ଏବଂ ମହଙ୍ଗା ପରିସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ଜୁଲାଇ ମାସରେ ଏଥିରେ ପୁଣି ଥରେ 3ରୁ 4% ବୃଦ୍ଧି ଘଟିପାରେ। ଯଦି ଏହି ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ମୋଟ ମହଙ୍ଗା ଭତ୍ତା 53 କିମ୍ବା 54 ପ୍ରତିଶତରେ ପହଞ୍ଚିବ, ଯାହାଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀ ଏବଂ ଆଲାଉନ୍ସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମହଙ୍ଗା ଭତ୍ତା ବୃଦ୍ଧି ଚର୍ଚ୍ଚା ମଧ୍ୟରେ କର୍ମଚାରୀଙ୍କ ନଜର ଏବେ ଅଷ୍ଟମ ବେତନ କମିଶନ ଉପରେ ରହିଛି। ସରକାରୀ ନିୟମ ମୁତାବକ ପ୍ରତି 10 ବର୍ଷରେ କର୍ମଚାରୀ ବେତନ ଗଠନ ଏବଂ ସଂଶୋଧନ ପାଇଁ ଏକ ବେତନ କମିଶନ ଗଠନ କରାଯାଏ। ସପ୍ତମ ବେତନ କମିଶନର ଅବଧି ଶେଷ ହେବାକୁ ଯାଉଥିବାରୁ ବିଭିନ୍ନ କର୍ମଚାରୀ ସଂଗଠନ ଏବେଠାରୁ ଅଷ୍ଟମ ବେତନ କମିଶନ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କଲେଣି। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଅଫିସିଆଲ କିମ୍ବା ଚୂଡ଼ାନ୍ତ ଘୋଷଣା କରାଯାଇନାହିଁ, ତଥାପି ଆଗାମୀ ବଜେଟ୍ କିମ୍ବା ଆଗାମୀ ଦିନରେ ଏହାକୁ ନେଇ କିଛି ବଡ଼ ଅପଡେଟ୍ ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଜୁଲାଇ ମାସଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବେଶ୍ ଆନନ୍ଦଦାୟକ ପ୍ରମାଣିତ ହେବାକୁ ଯାଉଛି। ଡିଏ ବୃଦ୍ଧି ପରେ କେବଳ ମାସିକ ଦରମା ବଢ଼ିବ ନାହିଁ, ବରଂ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତାଗୁଡ଼ିକରେ ମଧ୍ୟ ଭଲ ଲାଭ ମିଳିବ। ଯେଉଁମାନେ ନୂଆ ବେତନ କମିଶନକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ଆଗାମୀ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ସକାରାତ୍ମକ ଖବର ହେଉଛି ଯେ ଆସନ୍ତା ମାସରେ ମିଳିବାକୁ ଥିବା ବର୍ଦ୍ଧିତ ଦରମା କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ ଏବଂ ସେମାନଙ୍କ କାମରେ ଉତ୍ସାହ ଭରିଦେବ। Bureau report, Connect Digital.